Hello students, welcome to my channel DR Study Point. ଆମେ ଆଜି TBW test ପେପରର ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ର ଆଲୋକ ପ୍ରତିସରଣ ପ୍ରତିସରଣର MCQ 13 number କ୍ୱେଶ୍ଚିନ୍ଠୁ ଡିସ୍କସନ୍ କରିବା। ତାହେଲେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ 12 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅସମ୍ପର୍କିତ ଯୋଡ଼ିକୁ ବାଛ। ତାହେଲେ କୋଉଟା ଅସମ୍ପର୍କିତ? ଲେନ୍ସ ପାୱାର ହେଉଛି ମିଟର। ତାହେଲେ ଲେନ୍ସ ପାୱାରଟା ହେଉଛି ପିଲାମାନେ, ସେ କହୁଛି ମିଟର। ଆୟତ ଘନର କାଚ ପାର୍ଶ୍ୱ ବିସ୍ଥାପନ। ତାହେଲେ ଫାଷ୍ଟରେ ଦେଖ, ଲେନ୍ସ ପାୱାର ଯୋଉ ପି, ପି ର ଏକକ ହେଉଛି ଡାୟପଟର, ତେଣୁକରି ତାର ୟୁନିଟଟା ହେଉଛି ଡାୟପଟର, କିନ୍ତୁ ଏଠି ମିଟର ଦେଇଛି, ତେଣୁକରି ଏଇଟା ତ ଫାଷ୍ଟରୁ ଭୁଲ ବାହାରିଲାଣି। ତାପରେ ପ୍ରତିସରଣ ଏକକ ବିହୀନ, ପ୍ରତିସରଣାଙ୍କର କୌଣସି ଏକକ ମାନେ ୟୁନିଟ୍ ନାହିଁ, ତେଣୁକରି ଏଇଟା ଠିକ ଅଛି। ଲେନ୍ସ ବ୍ୟବସ୍ଥା ଏକାଧିକ ଲେନ୍ସର ସଂଯୋଜନ। ତାହେଲେ ଲେନ୍ସ ବ୍ୟବସ୍ଥାଟା ହେଉଛି ବହୁତ ଗୁଡ଼ିଏ ଲେନ୍ସ ତମର ଏକାଠି କରିକି ବି ତମର ଯୋଉ କ୍ୟାମେରାରେ କେତେ ଗୁଡ଼ିଏ ଲେନ୍ସକୁ ଏକାଠି କରି କ୍ୟାମେରା ଲଗା ହେଉଛି, ତେଣୁକରି ଏକାଧିକ ଲେନ୍ସର ସଂଯୋଜନ। ତେଣୁ ଇଏ ବି ଠିକ ଅଛି, ଇଏ ବି ଠିକ ଅଛି। ଆୟତଘନର କାଚ ପାର୍ଶ୍ୱ ବିସ୍ଥାପନ, ଏଇଟା ପାର୍ଶ୍ୱରେ ବିସ୍ଥାପନ ହୁଏ, ତେଣୁକରି ଇଏ ହେଉଛି ବି ଠିକ। ଆୟତଘନର ଗୋଟେ ପାର୍ଶ୍ୱରେ ହିଁ ତମର କାଚର ଏଇପଟେ ହିଁ ପଡ଼ିବ, ଗୋଟେ ପାର୍ଶ୍ୱରେ ଏପଟରେ ନହେଲେ ଏପଟେ, ଗୋଟେ ପାର୍ଶ୍ୱରେ ପଡ଼ିବ ଆୟତଘନର, ତେଣୁକରି ସେ ଠିକ ଅଛି। ଏଇଟା ହେଉଛି ଲେନ୍ସର ପାୱାରଟା ହେଉଛି ଡାୟପଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 14 ନମ୍ବର, ହୀରାର ପ୍ରତିସରଣାଙ୍କ 2.4 ହେଲେ ସେଥିରେ ଆଲୋକର ବେଗ ସେମି ଏକକରେ କେତେ ହେବ? ତାହେଲେ ଏଇଟା ଦେଖ ପିଲାମାନେ, ହୀରାର ପ୍ରତିସରଣାଙ୍କର ଫର୍ମୁଲା ହେଉଛି ହୀରାର ପ୍ରତିସରଣାଙ୍କ ଇକ୍ୱାଲ ଟୁ ଆଲୋକର ବାୟୁର ବେଗ ହୋଲ ବାଇ ଆଲୋକର ମାଧ୍ୟମରେ ବେଗ, ଯେକୌଣସି ମାଧ୍ୟମରେ ବେଗ। ତାହେଲେ ଏଠି ହୀରାର ପ୍ରତିସରଣାଙ୍କ ହେଉଛି 2.4 ଇକ୍ୱାଲ ଟୁ ଆଲୋକରେ ବାୟୁର ବେଗ ପିଲାମାନେ 3 into 10 to the power 8, ତାହେଲେ ଏଇଟା ମିଟର ପର ସେକେଣ୍ଡ। ଭାଇ ତାହେଲେ ଆଲୋକର ମାଧ୍ୟମର ବେଗ ଏଇଟା ଦେଇନି, ସେଇଟା ଆମେ ବାହାର କରିବା। ସେ କହିଛି ଆଲୋକର ବେଗ ସେମି ଏକକରେ ପ୍ରକାଶ କର, ମାଧ୍ୟମର ବେଗଟା ପ୍ରକାଶ କର। ତେଣୁକରି ଭିଟା ସେଠିକି ପଳେଇଲା, 2.4ଟା ତଳକୁ ଆସିଲା ଭାରି। ତାହେଲେ ଏଠି ଆମେ କ'ଣ କରିବା ନା 3 ଗୁଣନ 10 to the power 8 meter per second 24 by 100। ତାହେଲେ 3 into 10 to the power 8, ଶହେଟା ସରି ଦଶମିକ ପରେ ଗୋଟେ ସଂଖ୍ୟା ଅଛି 10 ହେବ, 10ଟା ଉପରକୁ ଗଲେ 10 ବାଇ 24, ଏତିକି ମିଟର ପର ସେକେଣ୍ଡ। ତାହେଲେ 3 10 ଗୁଣିଲେ 30 into 10 to the power 8, 24ରେ 30 କାଟିଦେଲେ ତମର 30ରେ 24 ହେଲେ କେତେ ହେଇଯିବ ନା 1.25 into 10 to the power 8 meter per second। ତ ଏଇଠି 1.25 into 10 to the power 8 ମିଟରଟା ହେଲା ସେମିରେ କନଭର୍ଟ କଲେ 10 to the power 2 centimeter per second। ତାହେଲେ ଏଠି ହେଇଗଲା କେତେ 1.25 into 10 to the power 10 centimeter per second। ତାହେଲେ ଏଇଟା ହେଉଛି ପିଲାମାନେ ରାଇଟ୍ ଆନ୍ସର, ଯୋଉଟା ଅପସନ୍ ଏ ରେ ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୁଇଟି ଅବତଳ ଲେନ୍ସର ସମ୍ମିଳିତ ପାୱାର -6D, ସେଥିମଧ୍ୟରୁ ଗୋଟିକର ଫୋକସ୍ ଦୂରତା 25 ସେମି ହେଲେ ଅନ୍ୟଟିର ଫୋକସ୍ ଦୂରତା କେତେ? ତାହେଲେ ଏଇଟା ଦେଖ, ଫୋକସ୍ ଦୂରତା ଦେଲା F1। ତାହେଲେ F1 ହେଲା, ଯେହେତୁ ଅବତଳ ଲେନ୍ସ ସଦାବେଳେ ପିଲାମାନେ ନେଗେଟିଭରେ ରୁହେ, ତେଣୁକରି -25 ସେମି ହେଇଗଲା। ତାପରେ ସମ୍ମିଳିତ ପାୱାର ମାନେ ସମ୍ମିଳିତ ପାୱାର ମାନେ ଦୁଇଟି ଦେଇଛି ମାନେ, ତେଣୁକରି ପିଟା ହବ P1 plus P2, ଦିଟା ପାୱାର, ଦିଟା ଅବତଳ ଲେନ୍ସର ପାୱାର ହେଉଛି ସମ୍ମିଳିତ ପାୱାର P, ସମ୍ମିଳିତ ପାୱାର। ତାହେଲେ ସମ୍ମିଳିତ ପାୱାର P ହେଲେ P1, ତ ଏଇଠି ଦେଖ ପିଲାମାନେ, ଫୋକସଟା ସଦାବେଳେ କୋଉଥିରେ ରହେ ନା ମିଟରରେ, ତେଣୁକରି 25 ସେମିକୁ ମିଟରରେ କନଭର୍ଟ କଲେ -25 by 100 is equal to 1 ବିଭକ୍ତକ 25 ହେଉଛି 1 ବିଭକ୍ତକ 4, ତାହେଲେ ମାଇନସ୍ 1 ବିଭକ୍ତକ 4। ତାହେଲେ P1 ର ଫର୍ମୁଲା ହେଉଛି 1 by F1 plus P2। ଏଠି P ଜାଗାରେ ସମ୍ମିଳିତ ପାୱାର ହେଉଛି ମାଇନସ୍ 6D। ବୁଝିହେଲା ପିଲାମାନେ? ତାହେଲେ ମାଇନସ୍ 6D, 1 by F1 ଜାଗାରେ ପଡ଼ିଲା 1 by minus 4 plus P2, minus 6D, minus 4 ୱାନ୍ଟା ଉପରକୁ ପଳେଇଲେ ମାଇନସ୍ 4 ପ୍ଲସ୍ P2 ହେଇଯିବ। ତାହେଲେ ଏଠି ମାଇନସ୍ 4ଟା ସେପଟେ ଯାଇକି ମିଶିଲେ ମାଇନସ୍ 6, ମାଇନସ୍ 4ଟା ଗଲେ plus 4 is equal to P2। ତାହେଲେ P2 ବାହାରି ପଡ଼ିଲା ତମର ମାଇନସ୍ 2। ତାହେଲେ ସେ ପଚାରିଛି ଫୋକସ୍ କେତେ, ତାହେଲେ F2 କେତେ ଆମେ ବାହାର କରିବା। ଆମେ ଦେଖ P2 ର ଫର୍ମୁଲା ହେଉଛି, P ର ଫର୍ମୁଲା ହେଉଛି 1 ବାଇ F। ତାହେଲେ P2 ର ଫର୍ମୁଲା ଏଠି ହବ P2 ର ଫର୍ମୁଲା ହବ ନା 1 by F2 is equal to minus 2। ବୁଝିହେଲା ପିଲାମାନେ? ତାହେଲେ ଏଠିକି F2 ହବ 1 by minus 2D ଡାୟପଟର। ଡାୟପଟରକୁ ପିଲାମାନେ ସେମିରେ କନଭର୍ଟ କଲେ ଆମେ ସେଥିରେ କ'ଣ କରିବା ନା ତାକୁ ଆମେ କନଭର୍ଟ କରିବା 100ରେ, 1 by minus 2 by 100, ମନେ ରଖିଦେବ ପିଲାମାନେ। ତାପରେ 100ଟା ଉପରକୁ ପଳେଇଲେ 100 ବାଇ ମାଇନସ୍ 2 କଟିଗଲେ 50, ତେଣୁକରି ମାଇନସ୍ 50। ଯେହେତୁ ଅବତଳ ଦର୍ପଣ ତାହେଲେ ମାଇନସ୍ରେ ରହିବ ହିଁ ଅଲରେଡ଼ି, ତେଣୁକରି ଏତିକି ସେଣ୍ଟିମିଟର। ତାହେଲେ ଏଠି ଅପସନ୍ ଏ ଦେଖ ତମର 50 ସେଣ୍ଟିମିଟର ଦେଉଛି, ସେଇଟା ହେଉଛି ରାଇଟ୍ ଆନ୍ସର। ଯେହେତୁ ଅବତଳ ଦର୍ପଣ ତେଣୁକରି ମାଇନସ୍ ହିଁ ବାହାରିପାରିବ, କିନ୍ତୁ ମାଇନସ୍ଟା ଦେଇନି, 50 ସେମି ଦେଇଛି। 16 ନମ୍ବର ଦେଇଛି ଗୋଟେ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେମି, ତାହା କେତେ ପାୱାର ଲେନ୍ସ ସମ୍ମିଳିତ କଲେ, ତାହା ସହ କେତେ ପାୱାର ଲେନ୍ସ ସମ୍ମିଳିତ କଲେ ପାୱାର ପ୍ଲସ୍ 2D ହେବ। ତାହେଲେ କେତେ ପାୱାରର, ତାହେଲେ ମନେକର ଏଫ୍ ହେଉଛି 25 ସେମି, ତେଣୁକରି ଆମେ ପି ବାହାରିବ କେମିତି ନା ପି ହେଉଛି 1 ବାଇ ଏଫ୍। ତାହେଲେ 25 ସେମିକି ଆମେ ସଦାବେଳେ ମିଟରରେ କନଭର୍ଟ କରିବା, 1 ବାଇ 25 ବାଇ ସେମିକୁ ମିଟରରେ କନଭର୍ଟ କଲେ 100 ହରାଯାଏ। ତାହେଲେ 25 ଚଉ 100 ଚାରିଟା, ତାହେଲେ 1 ପୂର୍ଣ୍ଣ 1 ଭକ୍ତକ 4 ଉଲ୍ଟି ଗଲେ ହେଇଯିବ 4 ଡାୟପଟର। ତମର ପାୱାର ଏକକ ହେଉଛି କ'ଣ ଡାୟପଟର, ତେଣୁ 4 ଡାୟପଟର। ତାହେଲେ ମନେକର ପାୱାର ହେଉଛି, ଯେହେତୁ ଏଟା ପିଲାମାନେ ତମର ଅବତଳ ଲେନ୍ସ ଦେଇଛି, ତେଣୁକରି ଏଠି ହବ କ'ଣ ମାଇନସ୍ 4D। ଅବତଳ ଲେନ୍ସରେ ସଦାବେଳେ ମାଇନସ୍ ହୁଏ। ତାହେଲେ P is equal to ସମ୍ମିଳିତ ପାୱାର ମନେକର ଆମେ ନେଇଯିବା P1 plus P2। ତାହେଲେ P ଦେଇଛି 2 ଡାୟପଟର ଆଉ P1 ହେଉଛି ଆମର ମାଇନସ୍ 4 ପ୍ଲସ୍ P2 ଆମେ ବାହାର କରିବା। ତାହେଲେ ମାଇନସ୍ 4ଟା ସେପଟେ ଯାଇ ମିଶିଲେ 2 plus 4 is equal to P2। ତାହେଲେ 2ର 4 ମିଶିଗଲେ କେତେ ହେଇଯିବ 6। ତାହେଲେ ସେ କୋଶ୍ଚିନ୍ରେ କହିଛି ଯେ କେତେ ପାୱାର ଲେନ୍ସ ସମ୍ମିଳିତ ହେଲେ ପାୱାର ପ୍ଲସ୍ 2 ଡୁ ହେବ, ମାନେ କେତେ ପାୱାରର ନା 6 ଡାୟପଟର ପାୱାରର ଲେନ୍ସ ସମ୍ମିଳିତ ହେଲେ ଆମର ପ୍ଲସ୍ 2 ଡାୟପଟର ହେବ। ତାପରେ 17 ନମ୍ବର କୋଶ୍ଚିନ୍ ଦେଇଛି ସମାନ ଫୋକସ୍ ଦୂରତା ବିଶିଷ୍ଟ ତିନୋଟି ଉତ୍ତଳ ଲେନ୍ସର ସମ୍ମିଳିତ ପାୱାର ପ୍ଲସ୍ 20 ଡାୟପଟର ହେଲେ ପ୍ରତ୍ୟେକର ଫୋକସ୍ ଦୂରତା କେତେ ନିର୍ଣ୍ଣୟ କର। ତାହେଲେ ପ୍ରତ୍ୟେକର ଫୋକସ୍ ଦୂରତା ସମସ୍ତଙ୍କ ତିନିଟାଙ୍କର ହେଉଛି ସମ୍ମିଳିତ ପାୱାର ହେଲା ପି, ତିନିଟା ପାୱାର P1 P2 P3, ତିନିଟାଙ୍କର ଫୋକସ୍ ଦୂରତାଟା ହେଉଛି ସେମ୍। ପି ହେଉଛି 20 ଡାୟପଟର ଦେଇଛି, 1 by F1 plus 1 by F2 plus 1 by F3। ଯେହେତୁ ତିନିଟାଙ୍କ ସମାନ ତେଣୁକରି ଆମର 1 1 3 ହେଇଯିବ, ତଳେ ରହିଯିବ ଏଫ୍। ଏଟା F1 ଲେଖିବେନି, ଯେହେତୁ ସମାନ ତେଣୁକରି ଗୋଟେ ଏଫ୍ ରହିବ। ତାହେଲେ 3/F। ତାହେଲେ ଏଠି ପିଲାମାନେ ଏଫ୍ଟା ଯାଇକି 20ରେ ଗୁଣା ହବ, 3 ତଳକୁ 20ଟା ଆସିବ ଭାରି। ତାହେଲେ ଯେତେବେଳକୁ ଏଠି ଡାୟାପଟର ଥିଲା, ଯେତେବେଳେ ଆମେ ଏଫ୍ଟା ସଦାବେଳେ ସେମିରେ ରହେ ଆଉ ଡାୟାପଟରଟା ତମର ମିଟରରେ ରହେ, ତେଣୁ ମିଟରକୁ ଏଟାକୁ ଯେତେବେଳେ 20 ଡାୟାପଟର ଥାଏ ତାକୁ ଆମେ କନଭର୍ଟ କରେ କୋଉଥିରେ? 20/100ରେ। ମନେ ରଖିବ ପିଲାମାନେ। ତାହେଲେ 3 into 100 by 20 equal to 20 50 100, 5 3 15 centimetre. ତେଣୁକରି ଏଠି ତମର 15 ଫୋକସ୍ ଦୂରତା ବିଶିଷ୍ଟ ତିନୋଟି ମିଶିକି ତମର 20 ଡାଇପଟର ହେବ। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବସ୍ତୁର ବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ମିଳିପାରିବ? ତମ ପିଲାମାନେ ଅବତଳ ଦର୍ପଣରେ ହିଁ ସଦାବେଳେ ବାସ୍ତବ ପ୍ରତିବିମ୍ବ ମିଳେ। ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସବୁବେଳେ ଅବତଳ ଦର୍ପଣରେ ମିଳେ, ତମେ ମନେ ରଖିବ। ତାପରେ ଦେଇଛି, କେଉଁ ପ୍ରକାର ଦର୍ପଣର ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁଠାରୁ ଛୋଟ ହୁଏ? ଦେଖ, ତମର ଗାଡ଼ିର ଯୋଉ ମିରର ଲାଗିଥିବ, ସେଇ ମିରରରେ ତମେ ଦୂରରୁ ଆସୁଥିବା ବସ୍ଟାକୁ ସେ ମିରର ଭିତରେ ଦେଖିପାର ନା ନାହିଁ? ବସ୍ଟା ବହୁତ ବଡ଼, ସେଇ ଛୋଟ ମିରର ଭିତରେ ଦେଖାଯିବା କଥା କି? କିନ୍ତୁ ସେ ଦେଖାଯାଏ। କଣ ପାଇଁ ନା ସର୍ବଦା ଛୋଟ ହୁଏ ଆଉ ଆଭାସୀ ହୁଏ। ଆଭାସୀ ମାନେ ଯୋଉ ପ୍ରତିବିମ୍ବକୁ ଆମେ ଛୁଇଁ ପାରିବା ନାହିଁ। ତେଣୁକରି ଏଇଟା ସଦାବେଳେ ଉତ୍ତଳ ଦର୍ପଣରେ ହିଁ ସୃଷ୍ଟି ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଦର୍ପଣରେ ପ୍ରତିଫଳନ ପୃଷ୍ଠ ବକ୍ରତା କେନ୍ଦ୍ରର ବିପରୀତ ପାର୍ଶ୍ୱରେ ରହିଥାଏ? ତାହେଲେ ଦେଖ, ଏଇଟା ହେଲା ତମର ଉତ୍ତଳ ଦର୍ପଣରେ, ଉତ୍ତଳ ଦର୍ପଣର ଏଇଟା ଯଦି ପ୍ରତିଫଳନ ପୃଷ୍ଠ ଏଇପଟେ ତମର ପଡ଼େ ରଶ୍ମି, ତାହେଲେ ଏଇଟା ହବ ତାର ପୋଲ ପି, ଏଇଟା ହଉଛି ବକ୍ରତା କେନ୍ଦ୍ର, ଏଇଟା ହଉଛି ଏଫ ଫୋକସ୍। ତେଣୁକରି ପ୍ରତିଫଳନ ପୃଷ୍ଠର ବିପରୀତ ଦିଗରେ ଉତ୍ତଳ ଲେନ୍ସରେ ହିଁ ଥାଏ ବକ୍ରତା କେନ୍ଦ୍ର। ତାହେଲେ ଏଠି ଆନ୍ସର ହଉଛି ଉତ୍ତଳ ଦର୍ପଣ। ତାପରେ କେଉଁ ଦର୍ପଣରେ ପ୍ରତିଫଳନ ପୃଷ୍ଠ ଓ ବକ୍ରତା କେନ୍ଦ୍ର ଦର୍ପଣର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ? ଦେଖ, ସେଟା ହଉଛି କଣ? ଅବତଳ ଦର୍ପଣ। ଅବତଳ ଦର୍ପଣରେ ପ୍ରତିଫଳନ ଏଇପଟେ ତମର ରଶ୍ମି ଗୁଡ଼ିକ ପ୍ରତିଫଳିତ ହୁଏ ଆଉ ସେଇପଟେ ହିଁ ତମର କଣ ଥାଏ? ବକ୍ରତା କେନ୍ଦ୍ର ଥାଏ, ଫୋକସ୍ ଥାଏ, ଆଉ ଏଇଟା ପି ପୋଲ। ତେଣୁକରି ଅବତଳ ଦର୍ପଣ ହଉଛି ରାଇଟ୍ ଆନ୍ସର। ପ୍ରତିଫଳନ ପୃଷ୍ଠ ପ୍ରତି ଲମ୍ବ ଭାବରେ ଥିବା ଏକ ରଶ୍ମି ପାଇଁ ପ୍ରତିଫଳନ କୋଣର ପରିମାଣ କେତେ? ତାହେଲେ ଦେଖ, ଯଦି ପ୍ରତିଫଳନ ଏଇଟା ହେଲା ମନେକର ଅବତଳ ଦର୍ପଣ, ପ୍ରତିଫଳନ ପୃଷ୍ଠ ପ୍ରତି ଯଦି ରଶ୍ମିଟା ପୁରା ଲମ୍ବ ଭାବରେ ପଡ଼େ, ତାହେଲେ ତା ଏଇଟା ଆପତିତ ରଶ୍ମି, ତା ପ୍ରତିଫଳିତ ରଶ୍ମିଟା ସେଇ ବାଟେ ପୁଣି ଫେରିଯାଏ ଯଦି ସିଧା ଭାବରେ ପଡ଼େ। ତେଣୁ ଲମ୍ବ ଭାବରେ ପଡ଼ିଲେ ସେ ସେଇ ବାଟେ ଫେରିଯାଏ। ତେଣୁକରି ଏଠି କୋଣ କୌଣସି ସୃଷ୍ଟି ହେବ ନାହିଁ, ତାହେଲେ 0 ଡିଗ୍ରୀ ହେଇଯିବ। ଯଦି ରଶ୍ମିଟା ଏମିତି ପଡ଼ିକି ଏମିତି ଗଲା, ତାହେଲେ ସେଠି କୋଣ ସୃଷ୍ଟି ହେଲା, ଆପତିତ ରଶ୍ମି, ଏଇଟା ହେଲା ପ୍ରତିଫଳିତ ରଶ୍ମି, କୋଣ ସୃଷ୍ଟି ହେବ। କିନ୍ତୁ ସେ କୋଶ୍ଚିନରେ କହୁଛି ଯେ ସେ ଲମ୍ବ ଭାବରେ ପଡ଼ିଲା ଆଉ ସେ ଲମ୍ବ ଭାବରେ ପ୍ରତିଫଳିତ ହେଲା। ପ୍ରତିଫଳନ ପୃଷ୍ଠ ଲମ୍ବ ଭାବରେ ଥିବା ଏକ ରଶ୍ମି ପ୍ରତିଫଳନ କୋଣର ପରିମାଣ କେତେ ହେବ? ତାହେଲେ ଲମ୍ବ ଭାବରେ ପଡ଼ିଲେ ସେଇ ବାଟେ ସେ ଯାଇପାରେ ଯଦି ବକ୍ରତା କେନ୍ଦ୍ର ସି ଦେଇକି ପଡ଼େ। ତେଣୁକରି ତାହେଲେ ଏଠି 0 ହେଇଯିବ ତାର କୋଣର ପରିମାଣ। ତା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରତିସରଣ ପୃଷ୍ଠ ପ୍ରତି ଲମ୍ବ ଭାବରେ ଥିବା ଏକ ରଶ୍ମି ପାଇଁ ପ୍ରତିସରଣ କିପରି ହୁଏ? ତାହେଲେ ଏଇଟା ସେଇ କ୍ୱେଶ୍ଚିନ୍, ପୃଷ୍ଠ ପ୍ରତି ଲମ୍ବ ଭାବରେ ରଶ୍ମିଟି ପଡ଼ିଲେ ସେ ବାଟେ ଯାଇପାରେ, ତେଣୁକରି ପ୍ରତିସରଣ ଘଟେ ହିଁ ନାହିଁ, 0 ହେଇଯାଏ। ତାପରେ ଦେଇଛି 24 ନମ୍ବର କ୍ୱେଶ୍ଚିନ୍, ଦର୍ପଣର କେଉଁ ବିଷୟ ବୈଷୟିକ ଶବ୍ଦଟି ଦର୍ପଣର ଏକ ଅଂଶ? ବକ୍ରତା କେନ୍ଦ୍ର, ଫୋକସ୍, ବକ୍ରତା ବ୍ୟାସାର୍ଦ୍ଧ, ପୋଲ। ଦେଖ ପିଲାମାନେ, ଦର୍ପଣରେ ପୋଲଟା ଦର୍ପଣ ଉପରେ ହିଁ ଥାଏ, କିନ୍ତୁ ଫୋକସ୍ ଆଉ ବକ୍ରତା କେନ୍ଦ୍ର ଏମାନେ ସବୁ ଦର୍ପଣ ବାହାରେ ଥାନ୍ତି। ତେଣୁକରି ଦର୍ପଣର ଅଂଶ ହେଉଛି ପୋଲ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 25 ନମ୍ବର କ୍ୱେଶ୍ଚିନ୍ କହିଛି, ଲେନ୍ସର କେଉଁ ବୈଷୟିକ ଶବ୍ଦଟି ଲେନ୍ସର ଏକ ଅଂଶ ଅଟେ? ଦେଖ ଏଇଟା ପିଲାମାନେ, ଏଇଟା ହେଲା କ'ଣ? ଲେନ୍ସ। ଲେନ୍ସ ଏଇଟା ହେଲେ ତା ଏ କେନ୍ଦ୍ରଟାକୁ କୁହାଯାଏ ଆଲୋକ କେନ୍ଦ୍ର। ଆଲୋକ କେନ୍ଦ୍ର ଠାରୁ ଏ ପର୍ଯ୍ୟନ୍ତ ଦୂରତାକୁ ତମର ଗୋଟେ ପଟେ ତାର ଦିଟା ଜାଣିଛ ଫୋକସ୍ ଦୂରତା ଅଛି, F1 F2। ତେଣୁକରି ଲେନ୍ସ ଉପରେ ଥିବା ଯୋଉ ତା ବୈଷୟିକ ଶବ୍ଦଟି ହେଉଛି କ'ଣ? ଆଲୋକ କେନ୍ଦ୍ର। ତାହେଲେ ଅପସନ୍ ହେଉଛି ଡି ରାଇଟ୍ ଆନ୍ସର। କେଉଁ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ? 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ? ତାହେଲେ ଦେଖ, ଏଇଟା ହେଉଛି ପିଲାମାନେ ଅବତଳ ଲେନ୍ସରେ। ଅବତଳ ଲେନ୍ସର ପ୍ରତିବିମ୍ବ ସର୍ବଦା ଆଭାସୀ। ଦେଖ ଏଇ ଟେବୁଲଟିକୁ, ତାହେଲେ ଏଇ ଟେବୁଲରେ ଦେଖ, ଏଇଟା ହେଲା ଅବତଳ ଲେନ୍ସର, ଏଠି ତମର ପ୍ରତିବିମ୍ବର ପ୍ରକୃତି ସଦାବେଳେ କ'ଣ ନା ଆଭାସୀ ସଳଖ ସୃଷ୍ଟି ହୁଏ। ତେଣୁକରି ଅବତଳ ଲେନ୍ସ ହେଉଛି ରାଇଟ୍ ଆନ୍ସର। 27 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଉତ୍ତଳ ଲେନ୍ସରେ ବସ୍ତୁ କେଉଁଠାରେ ରହିଲେ ବସ୍ତୁର ପ୍ରତିବିମ୍ବ ଆଭାସୀ ହୁଏ? ଦେଖ, ଉତ୍ତଳ ଲେନ୍ସରେ ବସ୍ତୁ ଯଦି ଅନନ୍ତ ଦୂରତାରେ ରହିବ ତାହେଲେ ତାର ପ୍ରତିବିମ୍ବ ଆଭାସୀ ସଳଖ ହେବ, ଆଉ ଯଦି ଓ ଆଉ F1 ମଧ୍ୟରେ ରହିବ ବସ୍ତୁଟି ତାର ପ୍ରତିବିମ୍ବ ଆଭାସୀ ଆଉ ସଳଖ ହେବ। ଯେହେତୁ ଅପସନରେ ଅନନ୍ତ ଦୂରତାରେ ଦେଇନାହିଁ, ତେଣୁକରି ଓ F1 ମଧ୍ୟରେ ରହିଲେ ଆଭାସୀ ଓ ସଳଖ ହେବ। ଆଲୋକର ଗତିପଥରେ ଏକ ଅସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ଛାଇ ସୃଷ୍ଟି ହେବା ଆଲୋକର କେଉଁ ପ୍ରକୃତିକୁ ସମର୍ଥନ କରେ? ତାହେଲେ ଦେଖ, ଯଦି ଏଠି ହେଲା ଆଲୋକ ରଶ୍ମି ପଇଲା, ଏଇଠି ଗୋଟେ ଅସ୍ୱଚ୍ଛ ବସ୍ତୁ ମନେକର ଗୋଟେ କାନ୍ଥ ହେଲା, ଯଦି ପାଣି ବହୁଛି, ପାଣି ଯଦି ଆଗରେ ଗୋଟେ ଏମିତି ମାନେ ପଥରଟେ ଆସିଲା, ପାଣିଟା କ'ଣ ହୁଏ? ଏପଟେ ସାଇଡ୍ ହେଇକି ଏପଟେ ବୋହିଯାଏ। କିନ୍ତୁ ଆଲୋକଟି ସିଧା ସରଳ ମାନେ ସରଳ ରେଖାରେ ଗତି କରୁଥିବାରୁ ଏଠି ବସ୍ତୁଟି ରହିଲା ମାନେ ତା ପଛପଟେ ତାର ଛାଇ ସୃଷ୍ଟି ହୁଏ, ତାପରେ ଆଲୋକ ଏପଟେ ଯାଏ। ତେଣୁକରି ଏଇ ଅଂଶର ଯୋଉ ଆଲୋକ ଗୁଡ଼ା ସେମାନେ ଯାଇପାରନ୍ତିନି, ତେଣୁକରି ସେ ପଛପଟେ ଗୋଟେ ଛାୟା ସୃଷ୍ଟି କରନ୍ତି। ତେଣୁକରି ଏଇଟା ଆଲୋକର କ'ଣ ସରଳ ରୈଖିକ ଗତି ଯୋଗୁଁ। ତାହେଲେ କଣିକୀୟ ବା ସରଳରୈଖିକ ଗତି ଯୋଗୁଁ ଛାୟା ସୃଷ୍ଟି ହୋଇଥାଏ। ତାପରେ 29 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆଲୋକର ସରଳରୈଖିକ ଗତିପଥକୁ କାହା ଦ୍ୱାରା ସୂଚିତ କରାଯାଏ? ତାହେଲେ ବକ୍ରରେଖା, ସରଳରେଖା, ବିନ୍ଦୁ, ରଶ୍ମି ଦ୍ୱାରା। ପିଲାମାନେ, ମୁଁ ଚିତ୍ରଟା ଯେମିତି ପୂର୍ବ ଚିତ୍ରଟା କରିକି ମୁଁ ଦେଖେଇଲି। 30 ନମ୍ବର ଦେଇଛି, ଆଲୋକର ଦ୍ୱୈତ ପ୍ରକୃତି କେଉଁ ତତ୍ତ୍ୱ ଦ୍ୱାରା ପ୍ରମାଣିତ ହେଲା? ଆଲୋକର ଦ୍ୱୈତ ପ୍ରକୃତି ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ ଦ୍ୱାରା ପ୍ରମାଣିତ ହୋଇଛି। 31 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସୂର୍ଯ୍ୟରୁ ଆସୁଥିବା ଆଲୋକ ରଶ୍ମି ଏକ ଅବତଳ ଦର୍ପଣରେ ପ୍ରତିଫଳିତ ହେଲେ କେଉଁଠାରେ ପରସ୍ପରକୁ ଛେଦ କରନ୍ତି? ତାହେଲେ ଦେଖ, ଏଇଟା ହେଲା ଗୋଟେ ଅବତଳ ଦର୍ପଣ। ସୂର୍ଯ୍ୟରୁ ଆସୁଥିବା ରଶ୍ମି ଗୁଡ଼ିକ ଅବତଳ ଦର୍ପଣ ପଡ଼ିଲେ, ଧର ଏଇଟା ହେଲା ପିଲାମାନେ ପୋଲ, ଏଇଟା ହେଲା ପି, ଏଇଟା ହେଲା ଏଫ, ଆଉ ଏଇଟା ହେଲା ସି। ତାହେଲେ ସୂର୍ଯ୍ୟରୁ ଏମିତି ସମାନ୍ତର ଭାବେ ଆସିକି ରଶ୍ମି ଗୁଡ଼ିକ ପଡ଼ିବ। ତାହେଲେ ସମାନ୍ତର ଭାବେ ପଡ଼ିଲେ ସେମାନେ କ'ଣ କରନ୍ତି ନା ଏଫ ଦେଇକି ଯାଆନ୍ତି। ତାହେଲେ ସମାନ୍ତର ହେଲେ କାହା ମଧ୍ୟ ଦେଇକି ରଶ୍ମି ଗୁଡ଼ିକ ଯାଆନ୍ତି ନା ଏଫ ବିନ୍ଦୁ ଦେଇକି ଗତି କରନ୍ତି। ତେଣୁକରି ସୂର୍ଯ୍ୟରୁ ଆସୁଥିବା ଆଲୋକ ରଶ୍ମି ଏକ ଅବତଳ ଦର୍ପଣ ପ୍ରତିଫଳିତ ହେଲେ କେଉଁଠାରେ ପରସ୍ପର ଉଚ୍ଛେଦ କରନ୍ତି ନା ଫୋକସ୍ ବା ଏଫ ଠାରେ। ତାପରେ 32 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସୂର୍ଯ୍ୟରୁ ଆସୁଥିବା ଆଲୋକ ରଶ୍ମି ଏକ ଉତ୍ତଳ ଲେନ୍ସରେ ପ୍ରତିସୃତ ହେଲା ପରେ ପ୍ରତିସୃତ ରଶ୍ମି ଗୁଡ଼ିକ କେଉଁଠାରେ ମିଳିତ ହୁଅନ୍ତି? ତାହେଲେ ଦେଖ, ଏଇଟା ହେଲା ଗୋଟେ ଅବତଳ ଦର୍ପଣ। ତାହେଲେ ଏଠି ଯୋଉ ରଶ୍ମି ଗୁଡ଼ିକ ଆସନ୍ତି ସେମାନେ ସବୁ ଏମିତି ଯାଆନ୍ତି ଭାରି, କିନ୍ତୁ ଏଇଟା ଯଦି ପୋଲ ହେଲା, ଏଇଠି ରହିଲା F, ଏଇଠି ହେଲା ସି। ତାହେଲେ କିନ୍ତୁ ସେମାନେ ମିଳିତ ହୁଅନ୍ତି କୋଉଠି ନା ପଛପଟେ ଯୋଉ ଏଫ୍ ପାଖରେ ଏମିତି ଡଟ ଡଟ ଦେଇକି ମନେ ରଖିବ ପିଲାମାନେ। କିନ୍ତୁ ଏଇଟା ଆକ୍ଚୁଆଲି ଏପଟେ ଯାଆନ୍ତି, କିନ୍ତୁ ଏଠି ପଛପଟ ଏଫ୍ରେ ସେମାନେ ମିଳିତ ହୁଅନ୍ତି। ବୁଝିହେଲା ପିଲାମାନେ? ତେଣୁକରି ଏଇଟା ଫୋକସ୍ ଠାରେ ମିଳିତ ହୁଅନ୍ତି। 33 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ଲେନ୍ସରେ ବସ୍ତୁର ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଓ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ? ତାହେଲେ ଏଇଟା ହବ ପିଲାମାନେ ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସରେ ବସ୍ତୁର ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଓ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ। ଦେଖ, ଏଇଟା ଉତ୍ତଳ ଲେନ୍ସରେ ଯଦି F1 ଆଉ 2F ମଧ୍ୟରେ ମଝିରେ ରହିବ ବସ୍ତୁଟି, ତାହେଲେ ବର୍ଦ୍ଧିତ ବାସ୍ତବ ଓଲଟା, ମାନେ ବହୁତ ବଡ଼ ହବ। ଅତ୍ୟନ୍ତ ବର୍ଦ୍ଧିତ ହେଲେ F1 ଠାରୁ ଯଦି ବସ୍ତୁଟି ରହିବ ଅତ୍ୟନ୍ତ ବର୍ଦ୍ଧିତ ହବ, ଆଉ ଆଲୋକ କେନ୍ଦ୍ରରେ ରହିଲେ ବର୍ଦ୍ଧିତ କିନ୍ତୁ ଆଭାସୀ ସଳଖ ହବ। ତେଣୁକରି ଏଟା ହଉଛି ଉତ୍ତଳ ଲେନ୍ସରେ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ବାସ୍ତବ ପ୍ରତିବିମ୍ବ ପାଇବା ପାଇଁ କେଉଁ ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ବାସ୍ତବ ଓଲଟା ପ୍ରତିବିମ୍ବ ସଦାବେଳେ ପିଲାମାନେ ଅବତଳ ଦର୍ପଣରେ ସୃଷ୍ଟି ହୁଏ, କିନ୍ତୁ ଲେନ୍ସରେ ଉତ୍ତଳ ଲେନ୍ସରେ ସୃଷ୍ଟି ହୁଏ। ଲେନ୍ସରେ କହିଲେ ଉତ୍ତଳ ଲେନ୍ସରେ ସୃଷ୍ଟି ହୁଏ ବାସ୍ତବ ପ୍ରତିବିମ୍ବ, କିନ୍ତୁ ଦର୍ପଣ କହିଲେ ଅବତଳ ଦର୍ପଣରେ। ବାସ୍ତବ ପ୍ରତିବିମ୍ବ ପାଇବା ପାଇଁ କେଉଁ ଲେନ୍ସ ବ୍ୟବହାର କରାଯାଏ? ଏଇଟା ପିଲାମାନେ ଉତ୍ତଳ ଲେନ୍ସ, ମୁଁ କହିଥିଲି ପୂର୍ବରୁ। ଖଇର ହେବା ପାଇଁ ଅବତଳ ଦର୍ପଣର କେଉଁଠାରେ ତୁମ ମୁହଁକୁ ରଖିବା ଉଚିତ? ତାହେଲେ ଖଇର ହେବା ପାଇଁ କେଉଁଠାରେ ତମ ମୁହଁକୁ ତମେ ରଖିବା ଉଚିତ ନା ଖଇର ହେଲା ବେଳେ ଅବତଳ ଦର୍ପଣରେ ଯଦି ତମେ, ଏଇଟା ହେଲା ମନେକର ଅବତଳ ଦର୍ପଣ, ଏଇଟା ହେଲା ପିଲାମାନେ ତମର ପି, ଏଇଠି ହେଲା ଏଫ୍, ଏଠି ହେଲା ସି। ଯଦି ଏଫ୍ ଆଉ ପି ମଧ୍ୟରେ ବସ୍ତୁଟି ରହେ, ତାହେଲେ ତା ପ୍ରତିବିମ୍ବ ବସ୍ତୁ ପଛପଟେ ସଳଖ ଆଉ ବର୍ଦ୍ଧିତ ହେଇ ବହୁତ ବଡ଼ ହେଇକି ଦେଖାଯାଏ। ତେଣୁକରି ଯଦି ପି ଆଉ ଏଫ୍ ମଝିରେ ତମ ମୁହଁଟି ରହିବ, ତାହେଲେ ତା ଦର୍ପଣରେ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ ଆଉ ବର୍ଦ୍ଧିତ ବଡ଼ ଆକାରରେ ଦେଖାଯିବ। ତେଣୁକରି ପି ଆଉ ଏଫ୍ ମଧ୍ୟରେ ପ୍ରତିବିମ୍ବଟି ରହିଲେ। ଦନ୍ତ ଚିକିତ୍ସକମାନେ ଦନ୍ତର ବର୍ଦ୍ଧିତ ସଳଖ ପ୍ରତିବିମ୍ବ ପାଇବା ପାଇଁ ଦର୍ପଣ କେଉଁଠାରେ ବସ୍ତୁକୁ ରଖନ୍ତି? ଏଇ ପିଲାମାନେ ପୂର୍ବ କ୍ୱେଶ୍ଚିନ୍ଟା ଯେମିତି ବୁଝେଇଲି, ପି ଆଉ ଏଫ୍ ଠାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଦର୍ପଣରେ ସର୍ବାଧିକ କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳର ପ୍ରତିବିମ୍ବକୁ ଦେଖିବା ସମ୍ଭବ ହୁଏ? ତାହେଲେ ତମର ଉତ୍ତଳ ଦର୍ପଣ, ଯୋଉ ଗାଡ଼ି ଆଗରେ ଗାଡ଼ି ସାଇଡରେ ଯୋଉ ମିରର ଲାଗିଥାଏ, ସେଥିରେ ତମେ ଗୋଟେ ବସ୍ର ଆକୃତିକୁ, ଦୂରରୁ ଆସୁଥିବା ବସ୍ର ଆକୃତିକୁ ଦେଖିପାର। ତେଣୁକରି ବସ୍ର ସମ୍ପୂର୍ଣ୍ଣ ଆକୃତିକୁ ତମେ ଦେଖିପାର। ତେଣୁକରି ସର୍ବାଧିକ କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳ ପ୍ରତିବିମ୍ବକୁ କୋଉଥିରେ ଦେଖିବେ ନା ଉତ୍ତଳ ଦର୍ପଣରେ। ଏକ ଷ୍ଟିଲ୍ ଚାମଚର ଭିତର ପୃଷ୍ଠ ଏକ କି ପ୍ରକାର ଦର୍ପଣ? ଭିତର ପୃଷ୍ଠଟା ପିଲାମାନେ ଏମିତି ଖାଲୁଆ ହେଇକି ଥାଏ, ତେଣୁକରି ଖାଲୁଆ ହେଇକି ଥିଲେ ସେଟା ହଉଛି ଅବତଳ ଦର୍ପଣ। ଉପର ପାର୍ଶ୍ୱଟି ହଉଛି ଉଠିକି ଥାଏ, ତେଣୁକରି ଉତ୍ତଳ ଦର୍ପଣ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ କୁହାଯାଏ? ବ୍ୟାସକୁ ତମର ତାହେଲେ ଏଇଟା ହେଲା ଗୋଟେ ବର୍ତ୍ତୁଳାକାର ଦର୍ପଣ, ତମର ଉତ୍ତଳ ଲେନ୍ସ ହଉ କି ଅବତଳ ଲେନ୍ସ ହଉ, ମନେକର ଏଇଟା ଗୋଟେ ଅବତଳ ଲେନ୍ସ, ଏଇଟା ଏମିତି ଟାଣିଲେ ଗୋଲ। ତାହେଲେ ଏଇ ଯୋଉ ଏଇଟା ହଉଛି ସି, ଏଇଠି ହଉଛି ଫୋକସ୍, ଆଉ ଏଇଠୁ ଏ ପର୍ଯ୍ୟନ୍ତ ଟୋଟାଲ ହଉଛି ବ୍ୟାସ। ତାହେଲେ ବ୍ୟାସକୁ ତମର କୁହାଯାଏ କ'ଣ ନା ଦ୍ୱାରକ। ସେ କହୁଛି ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ କୁହାଯାଏ ନା ଦ୍ୱାରକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ। ତାହେଲେ ବର୍ତ୍ତୁଳାକାର ଦର୍ପଣ ଏଇଟା ହେଲା ଅବତଳ ଦର୍ପଣ, ତାର ମଝି ବିନ୍ଦୁକୁ କ'ଣ କୁହାଯାଏ? ଏଇଟା ହେଲା ପ୍ରମୁଖ ଅକ୍ଷ, ଏଇଟା ପୋଲ, ଏଇଟା ଫୋକସ୍, ଏଇଟାକୁ କୁହାଯାଏ କ'ଣ ପ୍ରମୁଖ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର, ଏଇଟା ପ୍ରତିଫଳନ ପୃଷ୍ଠ, ତାର ମଧ୍ୟବିନ୍ଦୁକୁ ପିଲାମାନେ କ'ଣ କୁହାଯାଏ ନା ପୋଲ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲେନ୍ସ ମଧ୍ୟସ୍ଥ ଯେଉଁ ବିନ୍ଦୁ ମଧ୍ୟ ଦେଇ ଆଲୋକ ରଶ୍ମି ଗତି କଲେ ଆଲୋକ ରଶ୍ମିର ବିପଥନ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ନା ଲେନ୍ସ ମଧ୍ୟସ୍ଥ ଯେଉଁ ବିନ୍ଦୁ ମଧ୍ୟ ଦେଇ ଆଲୋକ ରଶ୍ମି ଗତି କଲେ ଆଲୋକ ରଶ୍ମିର ବିପଥନ ହୁଏ ନାହିଁ। ବିପଥନ ମାନେ କ'ଣ ନା ତମର ଯୋଉ ଲେନ୍ସ ମଧ୍ୟସ୍ଥ କେଉଁ ବିନ୍ଦୁ ମଧ୍ୟ ଦେଇ ଆଲୋକ ରଶ୍ମି ଗତି କଲେ ଆଲୋକ ରଶ୍ମିର ବିପଥନ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ନା ଦେଖ, ଲେନ୍ସର ଯୋଉ ଆଲୋକ କେନ୍ଦ୍ର ଅଛି ସେଇ ମଧ୍ୟ ଦେଇ ଗତି କଲେ ସେ ଆଉ ମାନେ କ'ଣ ଫେରିକି ଆସେ ନାହିଁ, ତାହେଲେ ତାର ରିଫ୍ଲେକ୍ସନ ହୁଏ ନାହିଁ। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। କାର୍ଟେଜୀୟ ସଂକେତ ପ୍ରଥା ଅନୁଯାୟୀ ଏକ ବସ୍ତୁକୁ ଲେନ୍ସ କିମ୍ବା ଦର୍ପଣର କେଉଁ ପାର୍ଶ୍ୱରେ ରଖାଯାଏ? ବସ୍ତୁକୁ ଲେନ୍ସ କିମ୍ବା ଦର୍ପଣର ସବୁବେଳେ ବାମ ପାର୍ଶ୍ୱରେ ରଖାଯାଏ ପିଲାମାନେ, ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ପ୍ରମୁଖ ଅକ୍ଷ ସହ ସମାନ୍ତର ରହିଥିବା ଦୂରତା ଗୁଡ଼ିକୁ ଦର୍ପଣର କେଉଁଠାରୁ ମପାଯାଏ? ପ୍ରମୁଖ ଅକ୍ଷ ସହ, ମନେକର ଏଇଟା ହେଲା ଗୋଟେ ଦର୍ପଣ, ତାହେଲେ ଏଇଟା ହେଲା ପ୍ରମୁଖ ଅକ୍ଷ, ତା ସହିତ ସମାନ୍ତର ରହିଥିବା ଦୂରତା ଗୁଡ଼ିକୁ ଦର୍ପଣର କେଉଁଠାରୁ ମପାଯାଏ? ତ ଏଇଟା ହେଲା ପୋଲ ଠାରୁ ମପାଯାଏ। ପ୍ରମୁଖ ଅକ୍ଷ ସହ ସମାନ୍ତର ଥିବା ଦୂରତାକୁ ଏକ ଲେନ୍ସରେ କେଉଁଠାରୁ ମପାଯାଏ? ନା ତାର ଲେନ୍ସର ଯୋଉଟାକୁ ଓଟାକୁ କ'ଣ କୁହାଯାଏ? ଆଲୋକ କେନ୍ଦ୍ର, ତେଣୁକରି ଆଲୋକ କେନ୍ଦ୍ର ଠାରୁ ମପାଯିବ। ତାପରେ 47 ନମ୍ବର କ୍ୱେଶ୍ଚିନ୍ ଦେଇଛି, କାର୍ଟେଜୀୟ ସଂକେତ ପ୍ରଥା ଅନୁଯାୟୀ ଦର୍ପଣର ପୋଲକୁ ଓ ଲେନ୍ସର ଆଲୋକ କେନ୍ଦ୍ରକୁ କ'ଣ ରୂପେ ନିଆଯାଏ? ନା ମୂଳ ବିନ୍ଦୁ ରୂପେ ନିଆଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 48 ନମ୍ବର, ଏକ ଉତ୍ତଳ ଦର୍ପଣର ଫୋକସ୍ ଦୂରତା 1.5 ମିଟର, ମାନେ ଏଫ୍ ହେଉଛି 1.5 ମିଟର। ଏକ ବସ୍ତୁ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲେ, ବସ୍ତୁ ଦର୍ପଣ ଠାରୁ 5 ମିଟର ରହିବ ମାନେ ସେଟା ହେଉଛି ବସ୍ତୁ ହେଉଛି 5 ମିଟର ଦୂରତା। ତାହେଲେ ଦେଖ, ବସ୍ତୁ ସଦାବେଳେ ଡାହାଣ ପଟେ ରହେ, ଡାହାଣ ପଟଟା ହେଉଛି ପିଲାମାନେ ମାଇନସ୍, ଆଉ ବାମ ପଟଟା ହେଉଛି ସରି ବାମ ପାର୍ଶ୍ୱ ହେଉଛି ବସ୍ତୁ ରହେ, ତେଣୁକରି ଏଇଟା ହେଉଛି ମାଇନସ୍, ଆଉ ପ୍ରତିବିମ୍ବଟା ଡାହାଣ ପଟେ ସୃଷ୍ଟି ହୁଏ, ସେଟା ହେଉଛି ପ୍ଲସ୍। ତେଣୁକରି ବସ୍ତୁଟି ଅଛି ମାନେ ଏଇଟା -5 ହବ। ତାମାନେ ପ୍ରତିବିମ୍ବଟି କେତେ ଦୂରତାରେ ରହିବ, ପ୍ରତିବିମ୍ବର ଦୂରତା ବାହାର କରିବା। 48 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଏକ ଉତ୍ତଳ ଦର୍ପଣର ଫୋକସ୍ ଦୂରତା 1.5 ମିଟର ଓ ଏକ ବସ୍ତୁ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲେ ପ୍ରତିବିମ୍ବଟି କେତେ ଦୂରତାରେ ସୃଷ୍ଟି ହେବ? ତାହେଲେ ଫୋକସ୍ ଦୂରତା ମାନେ ଏଫ୍ ପିଲାମାନେ ଦେଲା, ଏଫ୍ ଦେଲା 1.5 ମିଟର। ତାହେଲେ ବସ୍ତୁଟି ଦର୍ପଣ ଠାରୁ, ତାହେଲେ ବସ୍ତୁଟି ସେ କହିଲା ଦର୍ପଣ ଠାରୁ 5 ମିଟର ଦୂରରେ ଥିଲେ, ତାହେଲେ ବସ୍ତୁର ଦୂରତା ହେଉଛି ପିଲାମାନେ କ'ଣ ନା you. ତାହେଲେ ଦେଖ, ଏଇଟା ହେଲା ଯଦି ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣର ଏଇଟା ହେଉଛି ବାମ ପଟ, ବାମ ପଟ ମାଇନସ୍ ଆଉ ଡାହାଣ ପଟ ପ୍ଲସ୍, ଆଉ ବସ୍ତୁଟି ସଦାବେଳେ ପିଲାମାନେ ବାମ ପଟେ ରୁହେ, ତେଣୁକରି ଏଇଟା ହେବ -5 ମିଟର, -5 ମିଟର। ତାହେଲେ ସେ କହୁଛି ପ୍ରତିବିମ୍ବର ଦୂରତା କେତେ ନିର୍ଣ୍ଣୟ କର। ତାହେଲେ ପ୍ରତିବିମ୍ବର ନିର୍ଣ୍ଣୟ ଆମର ଦର୍ପଣର ସୂତ୍ର ହେଉଛି କ'ଣ ନା 1 by U plus 1 by V is equal to 1 by F। ବୁଝିହେଲା? ତାହେଲେ 1 ବାଇ you, Utah ହେଉଛି କେତେ ପିଲାମାନେ ନା -5 plus 1 by V is equal to 1 by F ହେଉଛି 1.5 ମିଟର। ତାହେଲେ 1 ବାଇ ଭି ଏଠି ରହିବ, ଏ 15 ବାଇ 10 କଲେ 10ଟା ଏଇଠି କରିବା 15 ବାଇ 10, ଏଇଟା -1/5ଟା ସେପଟକୁ ପଳେଇଲେ +1/5 ହେଇଯିବ। ତାହେଲେ 10ଟା ଉପରକୁ ପଳେଇଲେ 10 ବାଇ 15 ପ୍ଲସ୍ 1/5, 5 ଦୁଗୁଣେ 10, 5 ତିରି 15। ତାହେଲେ ଲସାଗୁ ଏଠି ପିଲାମାନେ ହେଇଯିବ କେତେ ନା 15, 5 ତିରି 15, 3ରେ 15 ହେଲେ 5, 5 2 ଗୁଣିଲେ 10 ପ୍ଲସ୍ 5 ତିରି 15, 13 ବାଇ 15। ତାହେଲେ ଏଠି 1 ବାଇ ଭି ବାହାରିଲା 13 ବାଇ 15। ତାହେଲେ ଭି ହେଉଛି ପିଲାମାନେ କେତେ ନା ଭିଟା ଏଟା ଉଲ୍ଟିଯିବ, 15 ବାଇ 13 ହେଇଯିବ। ତାହେଲେ 15 13 ହେଲେ 13 କେ 13 ବଲା 2 20, ପୁଣି 13 କେ 13, ବଲା 7 70, 13 ପଞ୍ଚା 65। ତାହେଲେ ଏତିକି ମିଟର ଦେଇଛି ଆନ୍ସର। ତାହେଲେ 1.15 ମିଟର। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 49 ନମ୍ବର, ଏକ ଉତ୍ତଳ ଦର୍ପଣରେ ଏକ ବସ୍ତୁକୁ 5 ମିଟର ଦୂରରେ ରଖିବାରୁ ପ୍ରତିବିମ୍ବଟି, ଏକ ଉତ୍ତଳ ଦର୍ପଣରେ ବସ୍ତୁକୁ 5 ମିଟର ଦୂରତାରେ ରଖିବାରୁ, ଉତ୍ତଳ ଦର୍ପଣରେ ଏକ ବସ୍ତୁକୁ 5 ମିଟର ଦୂରତାରେ ରଖିବାରୁ ପ୍ରତିବିମ୍ବଟି 1.15 ମିଟର ଦୂରରେ ସୃଷ୍ଟି ହେଲା। ଦର୍ପଣର ଫୋକସ୍ ଦୂରତା କେତେ? ତାହେଲେ ଏଇଠି ଦେଖ, 5 ମିଟର ଦୂରତାରେ ରହିବାରୁ ବସ୍ତୁ ସଦାବେଳେ, ବସ୍ତୁର ଦୂରତା ହେଉଛି କ'ଣ? You ସଦାବେଳେ ମାଇନସ୍ ହବ। ତାପରେ ଭି ପ୍ରତିବିମ୍ବର ଦୂରତା ପ୍ଲସ୍ 1.5 ମିଟର। ତାହେଲେ ସେ କହିଛି ଫୋକସ୍ କେତେ? ତାହେଲେ ଫୋକସ୍ କେମିତି ବାହାରେ ନା 1 by V plus 1 by U equal to 1 by F। ତାହେଲେ ଭି ହେଉଛି ପିଲାମାନେ 1 ବାଇ 1.15 plus 1 by minus 5 equal to 1 by F। 115ଟା ପିଲାମାନେ 1 ବିଭକ୍ତକ 115 ବାଇ 100 plus 1 by minus 5 1 by F। ତାହେଲେ ଏଠି ଓଲଟିଯିବ, 100ଟା ଉପରକୁ ପଳେଇବ, 100 ବାଇ 115 plus 1 by minus 5 1 by F। ତାହେଲେ ଏଠି କଟାକଟି କଲେ ତମର ଏ ଦୁଇଟାକୁ କାଟିଲେ ଉପରେ ହବ 20, ତଳେ ହବ 23। ତାହେଲେ ଲସାଗୁ ହବ 23 ପଞ୍ଚା 115, 115ରେ 23 ହେଲେ ବାହାରିବ କେତେ? 23 ପଞ୍ଚା 115, 5, 5ରେ 20 ଗୁଣି ଦେଲେ 100। ଆଉ ଏଇଟା 115ରେ ମାଇନସ୍ 23 ହେବ, 5 ହେଲେ 23 ହେବ, ମାଇନସ୍ 23 ଇକ୍ୱାଲ୍ ଟୁ 1 ବାଇ ଏଫ୍। ତାହେଲେ 100ରୁ 23 ଫେଡ଼ିଦେଲେ ପିଲାମାନେ କେତେ ହେଇଯିବ ନା 73 ବାଇ 115 ଇକ୍ୱାଲ୍ ଟୁ 1 ବାଇ। ତାହେଲେ ଏଫ୍ ର ମୂଲ୍ୟ ହେଇଯିବ, ଏଇଟା ଓଲଟିଯିବ, 115 ବାଇ 73। ସେଥିରେ 115ରେ 73 ହରିଦେଲେ 1.5 ସମଥିଙ୍ଗ ବାହାରିବ। ଆମେ ଯେହେତୁ ଆନ୍ସରରେ ଦେଇଛୁ 1.5, ତେଣୁକରି 1.5 ନେବା। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ଅବତଳ ଦର୍ପଣରେ ଏକ ବସ୍ତୁ 25 ସେମି ଦୂରତାରେ ରଖିବାରୁ ପ୍ରତିବିମ୍ବଟି 37.5 ମିଟର ଦୂରତାରେ ବସ୍ତୁ ପାର୍ଶ୍ୱରେ ସୃଷ୍ଟି ହେଲା। ପ୍ରତିବିମ୍ବଟିର ପରିବର୍ଦ୍ଧନ କେତେ? ଦେଖ ପିଲାମାନେ, ଏଇଠି ବସ୍ତୁର ଯୋଉ ଦୈର୍ଘ୍ୟ ଦେଇଛି ଦର୍ପଣ ଠାରୁ -25 ସେଣ୍ଟିମିଟର ଦେଇଛି, ଆଉ ପ୍ରତିବିମ୍ବର ଦୂରତା 37.5 ଦେଇଛି। ଯେହେତୁ ସେ ଦର୍ପଣର ପ୍ରତିବିମ୍ବ ଯୋଉପଟେ ସୃଷ୍ଟି ହେଲା ସେଇ ପାର୍ଶ୍ୱରେ, ସରି, ବସ୍ତୁଟି ଯୋଉପଟେ ଥିଲା ସେଇ ପାର୍ଶ୍ୱରେ ପ୍ରତିବିମ୍ବ ସୃଷ୍ଟି ହେଲା, ତେଣୁକରି ସେ ସଦାବେଳେ ମାନେ ବସ୍ତୁ କୋଉ ପଟେ ରହେ? ବାମ ପଟେ, ପ୍ରତିବିମ୍ବ ବି ସେଇପଟେ ସୃଷ୍ଟି ହେଲା, ତେଣୁକରି ଦିଟାଙ୍କ ମାଇନସ୍ ହେଇଯିବ। ତାହେଲେ ଆମ ପରିବର୍ଦ୍ଧନ ସୂତ୍ର ହେଉଛି ଭି ବାଇ you. ତାହେଲେ ଭି ଜାଗାରେ -37.5 ପଇଲା, you ଜାଗାରେ 25 ପଇଲା, ଦିଟାଙ୍କ କଟିଗଲା, 1.5 ହେଲା। ଦେଖ ପିଲାମାନେ, 1.5। ତେଣୁକରି ପରିବର୍ଦ୍ଧନ କେତେ ହବ? 1.5। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର।